ହ୍ୟାଲୋ ପିଲାମାନେ, welcome to Vidyasagar Classes CHS ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ, ତୁମର ଫିଜିକ୍ସ ଫ୍ୟାକଲ୍ଟି। ଆଜି ଗୋଟେ ବହୁତ ହି ଇନଫର୍ମେସନ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। ଯେଉଁମାନେ ସାଇନ୍ସ ନେବାକୁ ଚାହୁଁଛ, ଆଗକୁ +2 ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍ ନେବାକୁ ଚାହୁଁଛ, ଯେଉଁମାନେ +2ରେ ସାଇନ୍ସରେ ଆଗକୁ ନିଜ କ୍ୟାରିୟର ବନେଇବାକୁ ଚାହୁଁଛ +2 ସାଇନ୍ସ ନେଇକି, ତାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। କେମିତି ଆମେ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ କରିବା, ସେଥିପାଇଁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛୁ ପିଲାମାନେ। ସାଇନ୍ସର ଯେତିକ, ଫିଜିକ୍ସର ରିଲେଟେଡ୍ ଯେତିକ ଫେନୋମେନା ଅଛି, ଯେତିକ ଲ ଅଛି, କେମିତି ୱାର୍କ କରୁଛି। ଯେମିତି ଲାଷ୍ଟ ଭିଡ଼ିଓରେ ଆମେ ଲାଇଭ୍ ସେସନ୍ କରିଥିଲୁ ଯେ ରକେଟ୍ କେମିତି ୱାର୍କ କରେ, ତା ବିଷୟରେ ସେସନ୍ ଥିଲା। ଆଉ ସେଇ ସିରିଜ୍ର ନେକ୍ସଟ ପାର୍ଟ ହେଉଛି ସାଟେଲାଇଟ୍ ଉପରେ। ସାଟେଲାଇଟ୍ କେମିତି ୱାର୍କ କରୁଛି, ତାର ଫଙ୍କସନ୍ କେମିତି କ'ଣ ହେଉଛି ପିଲାମାନେ, ସେ ବିଷୟରେ details one by one study କରିବା। I Hope think ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭଲ ଲାଗିବ ଭିଡ଼ିଓଟା, ସେ ଅନୁସାରେ ଭିଡ଼ିଓଟା କରାଯାଇଛି। ଆଉ ତୁମର ଯେଉଁ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ତାକୁ ଆମର ଉଦ୍ଦେଶ୍ୟ ହେଉଛି ସାଇନ୍ସ ପ୍ରତି ପିଲାମାନଙ୍କ ଇଣ୍ଟରେଷ୍ଟକୁ ଇନକ୍ରିଜ୍ କରିବାକୁ, ବଢ଼ାଇବାକୁ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆମେ ଫୁଲଫିଲ୍ କରିବାକୁ ଯାଉଛୁ। ନେକ୍ସଟ ସେଇ ସିରିଜ୍ର ନେକ୍ସଟ ଭିଡ଼ିଓ ଅଛି ତୁମ ସାମ୍ନାରେ, "Why satellite stay in orbit?" ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା ସାଟେଲାଇଟ୍ ବିଷୟରେ, ସାଟେଲାଇଟ୍ କେମିତି କାମ କରୁଛି, କେମିତି ଅର୍ବିଟ୍ରେ ମୁଭମେଣ୍ଟ କରୁଛି, କାହିଁକି ଗୋଟେ ସର୍କୁଲାର ମୁଭମେଣ୍ଟ କରୁଛି, ସର୍କୁଲାର ଅର୍ବିଟ୍ ମୁଭମେଣ୍ଟ ନ କଲେ କ'ଣ ଅସୁବିଧା ହେବ, କ'ଣ ଫାଇଦା ହେଉଛି, ତା ବିଷୟରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା ପିଲାମାନେ। ଓକେ, ଯେଉଁମାନେ ବି କ୍ଲାସ୍ 11thରେ ସାଇନ୍ସ ନେବ ଭାବିଛ, +2 ଫାର୍ଷ୍ଟ ଇୟର୍ ନିଜ ସାଇନ୍ସ ନେବ, ଆଗକୁ ସାଇନ୍ସରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛ, ସେମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ। କାରଣ ଆଜିକା ଦୁନିଆରେ ସାଟେଲାଇଟ୍ ବିନା ତ କିଛି କାମ ହେଇପାରୁନି। ସାଇନ୍ସର କେତେ ଆଡ଼ଭାନ୍ସ, କେମିତି ତମ ଇଣ୍ଟରେଷ୍ଟ ବଢ଼ୁ ଯଦି ଏ ବିଷୟରେ ଆମେ ସମସ୍ତ ପିଲାମାନେ ତ ଜାଣିଥିବେ ସାଟେଲାଇଟ୍ କ'ଣ, ସବୁ ବହୁତ ଇଣ୍ଟରେଷ୍ଟ ଥିବ ରକେଟ୍ କେମିତି କାମ କରେ, ସାଟେଲାଇଟ୍ କେମିତି କାମ କରେ, ବହୁତ ଇଣ୍ଟରେଷ୍ଟିଂ ବିଷୟ ଗୁଡ଼ା ପିଲାମାନେ। ସେଥି ଆମେ ତମମାନଙ୍କ ପାଇଁ ଆଣିଛୁ, ସୋ that ତମର ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ବଢ଼ୁ ଆଉ ତମେମାନେ ମଧ୍ୟ ସାଇନ୍ସରେ ନିଜର ଭଲ କ୍ୟାରିୟର ବନାଅ। ତମେମାନେ ମଧ୍ୟ ଇସ୍ରୋ ଯାଇକି ସାଇଣ୍ଟିଷ୍ଟ ହେଇପାରିବ, କିଛି ଅସୁବିଧା ନାହିଁ। ତ ସେଇ ତମ କୁନି କୁନି ମାଇଣ୍ଡକୁ ଆମେ ସାଇନ୍ସରେ ଡେଭଲପ୍ କରିବାକୁ ଏଇ ସିରିଜ୍ ଷ୍ଟାର୍ଟ କରୁଛୁ। ବିଦ୍ୟାସାଗର କ୍ଲାସ୍ ତମ ପାଖକୁ ଆଣିକି ଆସିଛି। ଏଇ ସିରିଜଟା ବହୁତ ହି ୱଣ୍ଡରଫୁଲ୍ ସିରିଜ୍ ହେବ ପିଲାମାନେ। ଓକେ, ତାପରେ କହିବାକୁ ଯାଉଛି ମଧ୍ୟ ଆମ ବିଦ୍ୟାସାଗର କ୍ଲାସେସ୍ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ପାଇଁ, ସେମାନଙ୍କ both online and offline batch start କରିଦେଇଛି ପିଲାମାନେ। ଯେଉଁମାନେ ଭୁବନେଶ୍ୱରରେ ରହୁଛ, ଭୁବନେଶ୍ୱର ନିୟର ରହୁଛ, ସେମାନେ ଆସିକି ଅଫଲାଇନ୍ କ୍ଲାସ୍ କରିପାରିବ। ତା ମାତ୍ର ତା ଫି ମଧ୍ୟ ଛୋଟ ଛୋଟ ଅଲଗା ଅଛି। ଆଉ ଯେଉଁମାନେ ଘରେ ବସିକି ଅଲଗା ଭୁବନେଶ୍ୱର ଆଉଟସାଇଡ଼୍ ଅଛ, ସେମାନେ ଘରେ ମଧ୍ୟ ବସିକି ଅନଲାଇନ୍ କ୍ଲାସ୍ ଦ୍ୱାରା ଆମର କୋଚିଂର ଆଫୋର୍ଡ କରିପାରିବ ପିଲାମାନେ। ତା ପ୍ରାଇସ୍ ମାତ୍ର ରହିଲି 4999 ପିଲା ଅଛି। ରଜ ଅଫର୍ ଥିଲା, ଚାଲିଥିଲା ରଜ ଅଫର୍ ମଧ୍ୟ 500 ଟଙ୍କା ମାଇନସ୍ ଥିଲା। ଯେଉଁମାନେ ବହୁତ ପିଲା ଜଏନ୍ କରିଛନ୍ତି ରଜ ଅଫର୍ରେ, ଆଜି ତ ଅଫର୍ ସରିଯାଇଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛ ଏବେ ବି ଜଏନ୍ କରିବାକୁ, ଏବେ ବି ଅଫର୍ ଅଛି। ଯେଉଁ 10,000 ଥିଲା, ଏଟା ଅଛି 4999 ଅଛି ପିଲାମାନେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ନମ୍ବର ତଳେ ଥିବା ନମ୍ବରରେ କଲ୍ କରିବ। ଗୁଗଲ୍ ଫର୍ମ ଲିଙ୍କ୍ ଅଛି ମଧ୍ୟ, ଫିଲ୍ଅପ୍ କରିପାରିବ, ନହେଲେ ଡାଇରେକ୍ଟ କଲ୍ କରିକି ଆଡ଼ମିସନ୍ କରିପାରିବ ପିଲାମାନେ। ଯେଉଁମାନେ ନିଜ କ୍ୟାରିୟର ସାଇନ୍ସରେ ଆଗକୁ ନେବାକୁ ଚାହୁଁଛ, ପ୍ଲସ୍ ମାଇଣ୍ଡ ସେଟ୍ କରିସାରିଛ +2ରେ ସାଇନ୍ସ ନେବା ଆଉ ସାଇନ୍ସ ନିଜ କ୍ୟାରିୟର ବନାଇବାକୁ ଚାହିଁଛ, ସେମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ବଢ଼ିଆ ପ୍ଲାଟଫର୍ମ ଆଣିକି ଆସିଛି। ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଏମିତି ବି କ୍ଲାସ୍ ହେବ, ଡିଜିଟାଲ ମୋଡ଼ରେ କ୍ଲାସ୍ ହେବ, ଆଉ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା, ସିଲାବସ୍କୁ କଭର କରିବା ଆଉ ସାଇନ୍ସ ନିଜର କ୍ୟାରିୟର ସେଟ୍ କରିବା। ଆଉ ଏତିକି ନୁହଁ, ଆ ସହିତ ପ୍ଲସ୍ ବୋର୍ଡ କେବଳ CHSE board ନୁହେଁ ପିଲା, ପ୍ଲସ୍ ଆମେ ତା ସହିତ ଏଣ୍ଟ୍ରାନ୍ସର ମଧ୍ୟ କୋଚିଂ ଦେଉଛୁ ପିଲାମାନେ ଏକାଥରେ। ଆଉ ତମକୁ ଏକ୍ସଟ୍ରା ଡ୍ରପ୍ ନେବା ଦରକାର ନାହିଁ ପିଲାମାନେ। ଏକାଥରେ +2 ଫାର୍ଷ୍ଟ ଇୟର ସହିତ ଯେତିକ ଫାର୍ଷ୍ଟ ଇୟର ପାଠ ସହିତ ଯେତିକି ଏଣ୍ଟ୍ରାନ୍ସ ସହିତ ରିଲେଟେଡ୍, ତା ବିଷୟରେ ମଧ୍ୟ ପଢ଼ିବା, କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ନିଟ୍ ହେଲା, ଜେଇଇ ହେଲା, CUET ହେଲା, OUAT ହେଲା, ନିଟ୍, ଏ ସବୁ ତାର ଯେତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ ମଧ୍ୟ ସଲ୍ଭ କରାଯାଉଛି ପିଲାମାନେ। ସିମିଲାରଲି +2 ସେକେଣ୍ଡ ଇୟର ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଇଛି ପିଲାମାନେ। ପରାକ୍ରମ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଦେଖୁଛ, ପରୀକ୍ଷା ବହୁତ କମ୍ ଦିନ ରହିଲା, ତ ତାଙ୍କ ପାଇଁ ମଧ୍ୟ ସେଇ 4999ରେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି। I think ୟାଠୁ ଆଉ କମ୍ କେହି ଦେଉନଥିବ, ଆଫୋର୍ଡ ବହୁତ ସମସ୍ତେ ଆଫୋର୍ଡ କରିପାରିବ। ଏକାଥରେ ୱାନ୍ ଟାଇମ୍ ପିଲାମାନେ, ଏମିତି ଯେ ମାସକୁ ମାସ ପେମେଣ୍ଟ, ଏଇଟା ପୁରା ୱାନ୍ ଇୟର୍ ପୁରା ତମର ଏକ୍ଜାମ୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ ପିଲାମାନେ। ସେକେଣ୍ଡ ଇୟର୍ର ଯେପର୍ଯ୍ୟନ୍ତ କାଉନସିଲ୍ ଏକ୍ଜାମ୍ ନ ସରିଛି, ସେ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ ବ୍ୟାଚ୍ର। ମାତ୍ର 4999 ଟଙ୍କା। ତମେ ନମ୍ବର ଦେଇ କଲ୍ କରିକି ଆଡ଼ମିସନ୍ କରିପାରିବ ପିଲାମାନେ। ଓକେ, ପରୀକ୍ଷା ବହୁତ କମ୍ ଦିନ ରହିଲା। ଓକେ, ଏବେ ଆସିବା ଆମ ମେନ୍ ଟପିକ୍ ଉପରକୁ। ହଁ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳୁଛି ପିଲାମାନେ। କିଛି କାଉନସିଲ୍ ଅପଡେଟ୍ ହେଲା, କିଛି ବି ଗୋଟେ ଭିଡ଼ିଓର ଇନଫର୍ମେସନ୍ ହେଲା, ତ କେଉଁ ଦିନ କେଉଁ କ୍ଲାସ୍ ହେଉଛି ୟୁଟ୍ୟୁବରେ, ତାର ମଧ୍ୟ ନୋଟ୍ସ ମଧ୍ୟ ମିଳିପାରିବ। ପ୍ଲସ୍ ସିଲାବସ୍ ହେଲା, ଯାହା ବି ତୁମ ଯାହା ବି ମ୍ୟାଟର୍ ଦରକାର, ତୁମେ ଏଠି ଆମକୁ ଜଏନ୍ କରିକି ଆଭେଲେବଲ୍ କରିପାରିବ ପିଲାମାନେ। ଓକେ, ସ୍କାନ୍ କରିକି ଜଏନ୍ କରିବ ପିଲାମାନେ। ଓକେ, ଏବେ ଆସିବା ମେନ୍ ଟପିକ୍ ଉପରେ। ଆଜିର ବହୁତ ଯେଉଁଟା ଇଣ୍ଟରେଷ୍ଟିଂ ଟପିକ୍ ଥିଲା ସାଟେଲାଇଟ୍। ସମସ୍ତେ ନାଁ ଶୁଣିଥିବ ସାଟେଲାଇଟ୍। ଆଜିକାଲି ତ କ୍ଲାସ୍ ଫିଫ୍ଥ ପିଲା ବି ଶୁଣିଥିବ ବୋଧେ ନା ସାଟେଲାଇଟ୍। ସାଟେଲାଇଟ୍ ସମସ୍ତେ ନାଁ ଶୁଣିଛ ନା ନାହିଁ ପିଲାମାନେ? ସାଟେଲାଇଟ୍ କ'ଣ ସାର୍? ସାଟେଲାଇଟ୍ ଆକ୍ଚୁଆଲି ନାଁ, ତା ଡେଫିନେସନ୍ କ'ଣ?
ସାଟେଲାଇଟ୍ କହିଲେ ସମସ୍ତେ ଜାଣିଥିବ। ଓଡ଼ିଆରେ କହିଲେ ଆରକୁ ଯଦି ଖାଣ୍ଟି ଓଡ଼ିଆରେ କହିବି, ଆ ନାଁ ହେଉଛି ଉପଗ୍ରହ। କ'ଣ ପିଲାମାନେ? ଉପଗ୍ରହ, ଗ୍ରହର ଉପଗ୍ରହ ମାନେ ଛୋଟଟା ଥିବ, ଗ୍ରହଠୁ ଟିକେ ଛୋଟ ଥିବ। ଆଣ୍ଡ ଡେଫିନେସନ୍ କହିବାକୁ ଗଲେ ଏଇଟା ଗୋଟେ ସେଲେଷ୍ଟିଆଲ ଅବଜେକ୍ଟ, ମହାଜାଗତୀୟ ବସ୍ତୁ, ଯିଏକି କ'ଣ କରୁଛି? ସ୍ପେସ୍ରେ ମୁଭିଂ କରୁଛି ଗୋଟେ ସେଣ୍ଟରରେ, ଗୋଟେ ସେଣ୍ଟର ଅଫ୍ ମାସ୍ରେ ସେ କ'ଣ କରୁଛି? ରିଭଲ୍ଭ କରୁଛି, ହେଲା। ତାକୁ ଆମେ କହିବା ସାଟେଲାଇଟ୍ ବା ଉପଗ୍ରହ। ଏ ଦୁଇ ପ୍ରକାର ଥାନ୍ତି, ଗୋଟେ ଥାନ୍ତି ନ୍ୟାଚୁରାଲ ସାଟେଲାଇଟ୍, ଆଉ ଗୋଟେ ଥାନ୍ତି ଆର୍ଟିଫିସିଆଲ ସାଟେଲାଇଟ୍। ନ୍ୟାଚୁରାଲ ସାଟେଲାଇଟ୍ ସମସ୍ତେ ଏକ୍ଜାମ୍ପଲ ଜାଣିଥିବ, ମୁନ୍, ଜହ୍ନମାମୁଁ। ସିଏ ହେଉଛି ଗୋଟେ ଉପଗ୍ରହ ବା ତାକୁ ଆମେ କହିବା satellite. Moon is the satellite of Earth. Arthur ଗୋଟେ ସାଟେଲାଇଟ୍ ସେ। ଆଉ ସେ ନ୍ୟାଚୁରାଲ, ଆମେ ତାକୁ ମ୍ୟାନ୍ ମେଡ୍ ନୁହଁ, ସେଟା ଅଲରେଡ଼ି ତିଆରି ହେଇଛି। ତିଆରି ହେଇଛି ଇନ୍ the sense ଭଗବାନଙ୍କ ଦ୍ୱାରା ତିଆରି ହେଇଛି, ମାନେ ନ୍ୟାଚୁରାଲ, ଆଗରୁ ଅଛି, ତାକୁ କେହି ହ୍ୟୁମାନ୍ ତିଆରି କରି ନାହାନ୍ତି। ତ ଆମେ କହିବା ନ୍ୟାଚୁରାଲ ସାଟେଲାଇଟ୍ କହିବା। ନେକ୍ସଟ ହେଉଛି ଆମେ କହିବା ଆର୍ଟିଫିସିଆଲ ସାଟେଲାଇଟ୍। ଆର୍ଟିଫିସିଆଲ ସାଟେଲାଇଟ୍ ଯେଉଁଟାକି ଆମେ ହ୍ୟୁମାନ୍ ତିଆରି କରି ଛାଡ଼ୁଛନ୍ତି ଯେଉଁଟା ସ୍ପେସ୍କୁ, ଯେମିତି ଇସ୍ରୋ କହିଲେ ଛାଡ଼, ନାସା, ଯେତିକି ଆମ ସବୁ ସ୍ପେସ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆର୍ଥରୁ ରକେଟ୍ ମାଧ୍ୟମରେ ସାଟେଲାଇଟ୍କୁ ପ୍ରପଲସନ୍ କରାଯାଏ ଆର୍ଥର ଅର୍ବିଟ୍ରେ ମୁଭମେଣ୍ଟ କରିବାକୁ। ସେ ସାଟେଲାଇଟ୍ କାହିଁ ପଠଉଛନ୍ତି, କ'ଣ ଫାଇଦା ହେବ ନା ସାଟେଲାଇଟ୍ ଫାଇଦା କ'ଣ ହୁଏ ନା କମ୍ୟୁନିକେସନ୍। ତମେ ଆଜିକାଲି ଯାହା ଦେଖୁଛ ଟେକ୍ନୋଲୋଜି, ଆଜିକାଲି ଦୁନିଆରେ 21st ସେଞ୍ଚୁରୀରେ ଯେତିକି ଆମେ ଡେଭଲପ୍ କରୁଛେ, ସ୍ମାର୍ଟଫୋନ୍ ହଉ, ଏଲଇଡି ଟିଭିଠୁ ଆରମ୍ଭ କରି କମ୍ପ୍ୟୁଟର ଆଜି ପର୍ଯ୍ୟନ୍ତ, ଏସବୁ କେମିତି ଚାଲୁଛି ପିଲାମାନେ? ଇଣ୍ଟରନେଟ୍। ବିନା ଇଣ୍ଟରନେଟ୍ରେ ଚାଲିପାରୁଛ କିଛି? ଏସବୁ କ'ଣ ଡବା ହେ ଡବା, ଅଙ୍କଲ କା ଟିଭି ଡବା, ସମସ୍ତେ ଶୁଣୁଥିବେ ଆଡ଼ଭର୍ଟାଇଜ ଡବା। ଇଣ୍ଟରନେଟ୍ ବିନା ଏ ସବୁ କ'ଣ ହେଇଯିବ? ଡବା ହେଇଯିବ, କିଛି ତାର ଭ୍ୟାଲ୍ୟୁ ହିଁ ରହିବନି। ଯଦି ଇଣ୍ଟରନେଟ୍ କନେକ୍ସନ୍ ହଟିଯିବ, ତମ ଫୋନ୍ ଆଉ କିଛି କାମ କରିପାରିବ? ନେଟୱାର୍କ ହିଁ କଟିଯିବ, ଇଣ୍ଟରନେଟ୍ କଟିଯିବ, ତାହେଲେ କ'ଣ ହେଇଯିବ? ଏଇଟା ଗୋଟେ ଡବା ସମାନ। ତମ ଫୋନ୍ଟା ଯଦି ଟାୱାର ଆସିବନି ଆଉ ଇଣ୍ଟରନେଟ୍ ରହିବନି, ତାହେଲେ ଏଇଟା କ'ଣ ଆଉ କିଛି ଭ୍ୟାଲୁ ରହିବ କିଛି? ଆଉ ଫୋନ୍ରେ କ'ଣ ଆସିବ? ତ ତା ଭ୍ୟାଲୁ ହେଉଛି କ'ଣ? ଡବା ହେଇଯିବ। ତ ସିମିଲାରଲି କେତେ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟରନେଟ୍ ଆଉ ନେଟୱାର୍କ। ତ ଏଇ ସବୁ ଇଣ୍ଟରନେଟ୍ ଆଉ ନେଟୱାର୍କ ଦେଉଛି, ପ୍ରୋଭାଇଡ଼ କରୁଛି କିଏ ପିଲା? ଏଇ ସାଟେଲାଇଟ୍। ଏଇ ସାଟେଲାଇଟ୍ ବିନା ଏସବୁ ଇଣ୍ଟରନେଟ୍ ନେଟୱାର୍କ ପସିବଲ୍ ହେଇଛି? କମ୍ୟୁନିକେସନ୍ ସିଷ୍ଟମଟାକୁ ବହୁତ ଷ୍ଟ୍ରେଙ୍ଗଦେନ୍ କରୁଛି ଆମର ସାଟେଲାଇଟ୍। ତ ୱିଦାଉଟ୍ ସାଟେଲାଇଟ୍ ଏସବୁ ପସିବଲ୍ ହେଇପାରିବ ନାହିଁ ପିଲାମାନେ। ତ ସାଟେଲାଇଟ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ପିଲାମାନେ। ତ ଭାବିପାରୁଛ ସାଟେଲାଇଟ୍ ବିନା ଆମ କ'ଣ ଅବସ୍ଥା ହେଇଥାନ୍ତା। ନେକ୍ସଟ ଦେଖିବା ଯଦି ଆହୁରି ଆପ୍ଲିକେସନ୍ ଦେଖିବା, ଯଦି ୱେଦର ବ୍ରଡକାଷ୍ଟିଂ ହେଉଛି ପିଲାମାନେ, ତମେ ଯେଉଁ ପାଣିପାଗ ନ୍ୟୁଜ୍ ଦେଖିଦେଉଛ ଘରେ ବସିକି, ଆଇଏମ୍ଡିର ଯେଉଁ ରିପୋର୍ଟ ଆସୁଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଆସନ୍ତା କାଲି ଲଘୁଚାପ ବର୍ଷା ହେବାର ସମ୍ଭାବନା ରହୁଛି, ଘରେ ବସି ଯେଉଁ ଟିଭିରେ ଅନ୍ କରିଦେଉଛ, ସେ ଟିଭି ତ ଅନ୍ ହେଉଛି, ସେଇ ବ୍ରଡକାଷ୍ଟ ହେଉଛି ସେଇ ସାଟେଲାଇଟ୍ରେ। ପ୍ଲସ୍ ଏ ଡାଟା କେଉଁ ଦିନ କେଉଁ ବାତ୍ୟା ହେବାକୁ ଯାଉଛି, ଲଘୁଚାପ ହେବାକୁ ଯାଉଛି, ତ ଏଇସବୁ ଡାଟା ଆମକୁ କେଉଁଠି ମିଳୁଛି ବୋଲେ ସାଟେଲାଇଟ୍ ଦ୍ୱାରା। ଏ ସବୁ ଯେତିକ ତମେ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ଦେଖୁଛେ, ଏ ସବୁର ମେନ୍ ରିଜନ୍ ହେଉଛି ସାଟେଲାଇଟ୍। ତ ସାଟେଲାଇଟ୍ ବିନା ଏସବୁ ପସିବଲ୍ ହେଇପାରିବ ନାହିଁ ପିଲାମାନେ। ସବୁଠୁ ବଡ଼ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଜିପିଏସ୍ ସିଷ୍ଟମ। ସମସ୍ତେ ଜାଣିଥିବ, ସମସ୍ତଙ୍କ ଫୋନ୍ରେ ଜିପିଏସ୍ ଥିବ, ଗୁଗଲ ମ୍ୟାପ୍ରେ ଜିପିଏସ୍ ସିଷ୍ଟମ ସମସ୍ତେ ଦେଖିଥିବ ନା ନାହିଁ ପିଲାମାନେ? ଏଇ ଜିପିଏସ୍ ମଧ୍ୟ ସାଟେଲାଇଟ୍ର ଗୋଟେ ବଡ଼ ଅବଦାନ ପିଲାମାନେ। ଯଦି ଜିପିଏସ୍ ସିଷ୍ଟମ ତମେ ତମ ଲୋକେସନ୍ ସେୟାର କରୁଛ ବା ଲୋକେସନ୍ ଗୁଗଲ ମ୍ୟାପ୍ ଅନ୍ କରିକି ଏଠୁ ଷ୍ଟାର୍ଟ କରି ଯାଉଛ, ରାପିଡୋରେ ଯାଉଛ, ଯେକୌଣସି ଓଲା ଉବର ଯାଉଛ, ଏ ସବୁର ସିଷ୍ଟମର ମେନ୍ ହେଉଛି ସିଷ୍ଟମ କ'ଣ ହେଉଛି? ନାଭିଗେସନ୍ ସିଷ୍ଟମ ଯେଉଁ କରୁଛ, ଷ୍ଟାର୍ଟ କରୁଛ। ଆଜିକାଲି ତ ଗାଡ଼ିରେ ମଧ୍ୟ ଷ୍ଟାର୍ଟ ହେଇଗଲା ନାଭିଗେସନ୍ ସିଷ୍ଟମ, କୁଆଡ଼େ ଯାଉଛ ତମ ରୋଡ ମ୍ୟାପ୍ ଦେଖିଦେଉଛି। ତ ସବୁ ସିଷ୍ଟମ ଜିପିଏସ୍ ସିଷ୍ଟମଟାକୁ ତାକୁ କଣ୍ଟ୍ରୋଲ କରୁଛି କିଏ? ତମର ଏକ୍ଜାକ୍ଟ ଲୋକେସନଟା ଦେଖାଉଛି କେମିତି ତମ ଫୋନରେ ଜାଣିପାରୁଛ? ସାଟେଲାଇଟରୁ ସିନା ସିଗ୍ନାଲ ଯାଉଛି, ତମେ ସିନା ଲୋକେସନଟା ଜାଣିପାରୁଛ ଏକ୍ଜାକ୍ଟ। ତ ଏ ସବୁର ମେନ୍ ଯଦି ଆମେ ଖୋଜି ଖୋଜିବା କାରଣଟା କିଏ ଆସିବ ମେନ୍ରେ? ସାଟେଲାଇଟ୍। କ'ଣ ଆସିବ ପିଲାମାନେ? ସାଟେଲାଇଟ୍ ବିନା ତମେ ଲୋକେସନ ଜାଣିପାରିବନି। ନାଭିଗେସନ ପାଇଁ ଗୋଟେ ସ୍ୱତନ୍ତ୍ର ଆଟଲିଷ୍ଟ 24 ସାଟେଲାଇଟ୍ ଅଛନ୍ତି, ଜାଣିଛ ନା? ଏ ଯେଉଁ ଜିପିଏସ୍ ସିଷ୍ଟମ ନାଭିଗେସନ ଯେଉଁଟା ଆମେ କରୁଛେ, ୟା ପାଇଁ କମ୍ ସେ କମ୍ 24 ସାଟେଲାଇଟ୍ ଲାଗିଛନ୍ତି ପୁରା ତମ ଏକ୍ଜାକ୍ଟ ଲୋକେସନ ଜାଣିବା ପାଇଁ। ଏଇ ସାଟେଲାଇଟ୍ ଅଛନ୍ତି ବୋଲି ଆମକୁ ସ୍ପେଶାଲ ଆମ ପାଇଁ ବହୁତ ଇଜି ହେଉଛି, ଆମେ ଲୋକେସନ ସେୟାର କରିପାରୁଛେ, ଲୋକେସନ ଯାଇପାରୁଛେ। ତ ଯଦି କହିବି, ଯଦି ତମ ସପୋଜ ମୁଁ ଏଠି ମୋ ଫୋନରେ ମୋ ଲୋକେସନ ଅନ୍ କରିକି ମୁଁ ଯଦି ଲୋକେସନ ସେୟାର କରୁଛି କାହାକୁ, ତ ମୋ ଯେଉଁ ଲୋକେସନକୁ ଜାଣିବା ପାଇଁ କମ୍ ସେ କମ୍ ଏଥିରେ କେତେଟା ଇନଭଲଭମେଣ୍ଟ ଦରକାର? ଚାରିଟା ସାଟେଲାଇଟ୍। କମ୍ ସେ କମ୍ ଗୋଟେ ଲୋକେସନ ଜାଣିବାକୁ ଚାରିଟା ସାଟେଲାଇଟ୍ ଏଠି ୟୁଜ୍ କରାହୁଏ। ସିଏ ତାଙ୍କର ପ୍ରିସାଇଜରେ ତାଙ୍କ ଲୋକେସନ ଦେଖ, ସପୋଜ 1, 2, 3, ଚାରିଟା ସାଟେଲାଇଟ୍ ଅଛନ୍ତି। ମୁଁ ଏଠି ମୋ ଫୋନରେ ଛିଡ଼ା ହେଇକି, ଆର୍ଥ ଉପରେ ଛିଡ଼ା ହେଇକି ମୋ ଲୋକେସନଟା ମୁଁ ଅନ୍ କଲି, ତ ମୋର ଏକ୍ଜାକ୍ଟ ଲୋକେସନ, ମୋ ପ୍ରିସାଇଜ ପୁରା ଏକ୍ଜାକ୍ଟ। ଆଜିକା ଟେକ୍ନୋଲୋଜି ଦେଖ, ପୁରା ପ୍ରିସାଇଜ ଲୋକେସନ ଆସିଯାଉଛି ନା, କେଉଁ ଗଳିରେ ଅଛି ସେଟା କହିଦେଉଛି। ମୋର ପୁରା ପ୍ରିସାଇଜ ଲୋକେସନକୁ ଦେବା ପାଇଁ କମ୍ ସେ କମ୍ ଚାରିଟା ସାଟେଲାଇଟ୍ ୟୁଜ୍ ହୋଇଥାଏ। କମ୍ ସେ କମ୍, ମିନିମମ୍ କହୁଛି, କମ୍ ସେ କମ୍ ଚାରିଟା ସାଟେଲାଇଟ୍ ଦରକାର ଆକୁ ମୋର ପ୍ରିସାଇଜ ଲୋକେସନକୁ ଦେବାରେ। ତ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ତମ ଆମକୁ, ଯୋଉଟା ଗୋଟେ ସେକେଣ୍ଡରେ ଆମକୁ କାମ ହେଇଯାଉଛି, ତା ପଛରେ ଟେକ୍ନୋଲୋଜି କେତେ ୟୁଜ୍ ହେଇଛି ସାଟେଲାଇଟ୍।
ତ ମୁଁ କହୁଛି କମ୍ ସେ କମ୍ ନାଭିଗେସନର ଚାରିଟା ସାଟେଲାଇଟ୍ ତମ ସବୁ ଆଙ୍ଗେଲରେ ଥାନ୍ତି, ତମ ଏକ୍ଜାକ୍ଟ ଲୋକେସନ ଦେବାକୁ। ଇକ୍ୱେଟର କେତେ ଦୂରରେ ଅଛ, କେତେ ଲେନ୍ଥରେ ଅଛ, ତମ ପୁରା କୋଅର୍ଡିନେଟ୍ ଆକ୍ସିସ୍ ତମ ଦେଇଦିଅନ୍ତି ଆର୍ଥରେ, ତମ ପୋଜିସନଟା, ଲୋକେସନଟା। ତ ଇଏ ଗୋଟେ ଛୋଟ ଗେମ୍ ନୁହଁ, ବହୁତ ବଡ଼ ସାଇଣ୍ଟିଷ୍ଟ ସାଇନ୍ସ ସେଥିରେ କାମ କରେ। ତ ଆମେ ତ ଭିତରକୁ ଯିବାନି, ତ ମୁଁ ଖାଲି ଜଷ୍ଟ ତମକୁ ଇଣ୍ଟରେଷ୍ଟିଂ ବଢ଼ିବାକୁ ଚାହୁଁଛି। ତ ସାଟେଲାଇଟ୍ର ରୋଲଟା କେମିତି ଅଛି, ସାଇନ୍ସ ମୋତେ ଇଣ୍ଟରେଷ୍ଟ ପଡ଼ୁଛି, ଆମେ ଏତେ ଡିପ୍ ଯିବାନି, ଏଥର ରକେଟ୍ ସାଇନ୍ସ ହେଇଯିବ ପିଲାମାନେ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଏଥିରେ ଡେଭଲପ୍ ହେବ ତମ ଇଣ୍ଟରେଷ୍ଟ, ସୋ that ତମେ ଆଗକୁ ଯାଅ। ଆମ ଉଦ୍ଦେଶ୍ୟ ହେଉଛି ଏଇଆ ପିଲାମାନେ, ଏତେ ଡିଟେଲ୍ସରେ ପଢ଼, ଆଗକୁ ଯାଇକି ସୋ that ତମେ ସାଇଣ୍ଟିଷ୍ଟ ମଧ୍ୟ ବନିପାରିବ। ଓକେ, ଆମ ମେନ୍ ଗୋଲ୍ ହେଉଛି ତମ ପ୍ରତି ସାଇନ୍ସର ଇଣ୍ଟରେଷ୍ଟକୁ ବଢ଼ାଇବାକୁ। ଓକେ, ତ ଏ ଯେଉଁ GPS system ଦେଖୁଛ, ଗୁଗୁଲରେ ତମ ଲୋକେସନରେ ଫୋନ୍ ଅନ୍ କରି ଜାଣୁଛ, ଏ ସବୁର ମେନ୍ କଜ୍ କ'ଣ ହେଉଛି? ସାଟେଲାଇଟ୍। ତ ସାଟେଲାଇଟ୍ର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଚ୍ଛା, ନେକ୍ସଟ ଦେଖିବା ସାଟେଲାଇଟ୍ କେମିତି ପଠା ହୁଏ ପିଲାମାନେ। ସମସ୍ତେ ଜାଣିଛ ସାଟେଲାଇଟ୍ କେମିତି ପଠା ହୁଏ? ରକେଟ୍ରେ ପଠା ହୁଏ। କେମିତି ପଠା ହୁଏ? ରକେଟ୍ରେ। କେମିତି ରକେଟ୍ କାମ କରେ, ଲାଷ୍ଟ ଟାଇମ୍ ମୁଁ କହିଦେଇଥିଲି ଅଲରେଡ଼ି, ଗୋଟେ ଭିଡ଼ିଓ ଅପଲୋଡ଼ ଅଲରେଡ଼ି ପବ୍ଲିଶ ହେଇଛି, ରକେଟ୍ କେମିତି କାମ କରେ। ଏଇଟା ସେଇ ସିରିଜର ସେକେଣ୍ଡ ଭିଡ଼ିଓ। ଓକେ ପିଲାମାନେ, ଯେଉଁ ରକେଟ୍ ଥାଏ ନା, ରକେଟ୍ ଜାଣିଥାଏ ପେଲୋଡ୍ କହିଥିଲି ଗୋଟେ। ପେଲୋଡ୍ କୋଉଠି ଥାଏ? ଏଇଠି ଥାଏ। ଏଇଠି କ'ଣ ଥାଏ ନା, ସାଟେଲାଇଟଟା ଥାଏ। ଯେଉଁ ପେଲୋଡ୍ ଯୋଉଟା ଥାଏ ବା ସାଟେଲାଇଟ୍ ଥାଏ, ମାନେ ରକେଟ୍ର ମେନ୍ ଯେଉଁ କାମଟା ଥାଏ, ମାନେ ଯିଏ ଯାହାକୁ ସେ ନେଇକି ଯାଏ, ଟେକଅପ୍ କରି ତାକୁ ନେଇକି ଯାଏ, ଆମର ମେନ୍ ରୋଲଟା ରକେଟ୍ରେ କ'ଣ ଆମେ ପଠାଉ? ମିସାଇଲ୍ ପଠାଉ, ନହେଲେ କ'ଣ ସାଟେଲାଇଟ୍ ପଠାଉ, ନହେଲେ କେଉଁ ଆଷ୍ଟ୍ରୋନଟକୁ ପଠାଉ ସ୍ପେସ୍କୁ। ତ ମେନ୍ ପେଲୋଡ୍ରେ ଥାଏ। ତ ପେଲୋଡ୍ରେ ସାଟେଲାଇଟ୍କୁ ପଠାଇକି ଏସବୁ କ'ଣ ଥାଏ? ଏସବୁ ଫୁଏଲ୍ ଥାଏ ଆଉ ବୁଷ୍ଟ କରେ ସାଟେଲାଇଟ୍କୁ, ମାନେ ରକେଟ୍କୁ ଅପୱାର୍ଡକୁ ଯିବାକୁ ସେ ହେଲ୍ପ କରେ। ତ ଯାଏ ଯେତେବେଳେ ସାଟେଲାଇଟ୍କୁ ସେ ଅର୍ବିଟକୁ ପଠେଇଦେବ, କ'ଣ ହବ ନା, ଆମର ମେନ୍ ଟାଇଟଲ୍ କଥା ମନେ ପଡ଼ୁଛି, କାହିଁକି ଅର୍ବିଟରେ ଫ୍ଲୋ କରେ ସାଟେଲାଇଟଟା? ସାଟେଲାଇଟ୍ କ'ଣ ହବ? ଯେତେବେଳେ ଇଏ ଷ୍ଟ୍ରେଟ୍ ଲାଇନ୍ ଯିବ ଆର୍ଥରୁ, ସଫିସିଏଣ୍ଟ ଭେଲୋସିଟି ସ୍ପିଡରେ ଯାଏ, ଇଏ ଯାଇକି ପୁରା ସିଧା ସିଧା ଯିବନି। ଇଏ କ'ଣ ହବ? ସପୋଜ ଏଟା ଆର୍ଥ ଅଛି, ଆର୍ଥରୁ ଏମିତି ସିଧା ସିଧା ରକେଟଟା ଗଲା, କେମିତି ସିଧା ସିଧା ପଳଉଥିବ ତ ବାହାରୁ ପଳେଇବ ନାଇଁ। କିଛି ସମୟ ଗଲା ପରେ ଏଠି କ'ଣ ହବ ନା, ଏଠି କ'ଣ ହବ ନା, ରକେଟଟା କ'ଣ ହବ? ବେଣ୍ଡ ହେଇଯିବ। କ'ଣ ହେଇଯିବ ପିଲାମାନେ? ରକେଟ ବେଣ୍ଡ ହେଇଯିବ। ଆମର ରକେଟର କାମ ହେଉଛି ସାଟେଲାଇଟକୁ ତା ଅର୍ବିଟରେ ନେଇକି ଫିଟ୍ କରିଦେବ। ଭେରାଇଟି ଭେରାଇଟି ଅର୍ବିଟ୍ ଥାଏ ପିଲାମାନେ। ଆମ ଟାର୍ଗେଟ ଥାଏ, ଆମକୁ ଏଇ ଅର୍ବିଟରେ ଆମକୁ ସେଟ୍ କରିବାର ଅଛି, ଆର୍ଥର ଏଇ ଅର୍ବିଟରେ ଆମକୁ ସାଟେଲାଇଟକୁ ଫିଟ୍ କରିବାର ଅଛି। ତ ଯୋଉର ଯୋଉ ରେଞ୍ଜ ଥାଏ ରକେଟର, ସେଇ ରକେଟ ୟୁଜ୍ ହବ। ମୋତେ ଅଧିକ ରେଞ୍ଜରେ ଅଛି, ମୋତେ ହାଇ ରକେଟର ୟୁଜ୍ କରିବି। ମୋତେ କମ୍ ରେଞ୍ଜରେ ସାଟେଲାଇଟକୁ ଫିଟ୍ କରିବାର ଅଛି, ତ ମୋତେ କମ୍ ବାଲା ରେଞ୍ଜ ୟୁଜ୍ କରାହବ। ତ ରକେଟର କାମ ହେଲା କ'ଣ କରିବ ନା, ରକେଟକୁ ସିଧା ନେଇକି ସେ ଏ ରେଞ୍ଜ ଛାଡ଼ିଦେବ, ଟିଲ୍ଟ ହେଇଯିବ। ଏଠି ରକେଟ କ'ଣ ହେଇଯିବ? ଟିଲ୍ଟ ହେଇଯିବ। କାହିଁକି ନା ଏଠି ତାର ଫୁଏଲ୍ ସରିଯିବ ନା, ସବୁ ପାର୍ଟ ପାର୍ଟର ଅଲଗା ହେଇଯିବ। କେବଳ ରହିବ କ'ଣ ମୋ ପାଖରେ? କେବଳ ପେଲୋଡଟା ରହିବ। ଏଇ ପେଲୋଡ କ'ଣ କରିବ ନା, ରକେଟକୁ ମୁଭମେଣ୍ଟ ଏମିତି ଭର୍ଟିକାଲ ଟିଲ୍ଟ ହେଇଯିବ, ଏମିତି ଆପଣଙ୍କୁ ଅର୍ବିଟରେ ମୁଭ୍ କରିବାକୁ ଷ୍ଟାର୍ଟ କରିବ। କହିବ ସାର୍, ଏଠି ରକେଟଟା ଏମିତି ସିଧା କାହିଁ ଗଲାଣି ଉପରକୁ? ଏଠି କ'ଣ ହୁଏ ନା, ଏଠି ଏଇ ପୋଜିସନରେ କ'ଣ ହବ ନା, ରକେଟର ପେଲୋ ଏ ଯୋଉ ଯେତିକି ଆମର ଫୁଏଲ୍ ଅଛି, ସବୁ କ'ଣ ହେଇଯିବ? ଅଲଗା ଅଲଗା ପାର୍ଟ ପାର୍ଟ ହେଇଯାଏ, ବାହାରି ଯାଏ ପୁରା ସ୍ପେସରେ। କ'ଣ ହେଇଯାଏ? ତାଠୁ ଅଲଗା। ତମେ ଚନ୍ଦ୍ରାୟନ 2ର ଭିଡ଼ିଓ ଦେଖିପାରିବ, ଆନିମେସନ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ହେଇଥିବ ଇସ୍ରୋ ତରଫରୁ, ଦେଖିବ ସେ କେମିତି ୱାର୍କ କରେ ରକେଟଟା। ଧୀରେ ଧୀରେ ଗଲା ପରେ ଏଠି ଗୋଟେ ରକେଟ ବାହାରିଯିବ, ଆଉ ଗୋଟେ ଆଉ କିଛି ପାର୍ଟ ବାହାରିଯିବ। ଯେତିକି ତାର କାମ ଥିଲା, କାମ ଧୀରେ ଧୀରେ ଗୋଟେ ଗୋଟେ ପାର୍ଟ ରହିଯାଏ। କେବଳ ରହିଥାଏ କ'ଣ? ମେନ୍ କାମଟା ପେଲୋଡଟା ରହିବ ଲାଷ୍ଟକୁ, ଏଣ୍ଡରେ। ସବୁ ଧୀରେ ଧୀରେ ଅଲଗା ଅଲଗା ସ୍ପେସକୁ ଟାର୍ଗେଟରେ ପହଞ୍ଚିଲା ବେଳକୁ ତାର ସବୁ ଗୋଟେ ଗୋଟେ ପାର୍ଟ ଅଲଗା ଅଲଗା ହେଇଯିବ। ସମସ୍ତେ ଭିଡ଼ିଓ ଦେଖିଥିବେ, I think Chandrayaan 3 ବେଳେ ସମସ୍ତେ। ଯେତେବେଳେ ଅର୍ବିଟରେ ପହଞ୍ଚିଯାଏ ଫିଟ୍ ସାଟେଲାଇଟଟା, ସିଏ କ'ଣ କରେ ନା, ଆଉ କିଛି ସ୍ପିଡ୍ ଥାଏ ପିଲାମାନେ, ସେଇଥିପାଇଁ ସ୍ପିଡ୍ ଦିଆ ହୁଏ। କାହିଁକି? ଯଦି ସ୍ପିଡ୍ ନ ଦେବା, ତାହେଲେ ୟାକୁ ଗ୍ରାଭିଟି ତଳକୁ ଟାଣିଦେବ। ଆରେ ଗ୍ରାଭିଟି ତଳକୁ ଟାଣିଦେବନି? ତ ସେଥିପାଇଁ ଆକୁ ଏମିତି ସ୍ପିଡ୍ ରଖା, ସୋ that ଆକୁ ଅର୍ବିଟରେ ମୁଭମେଣ୍ଟ କରିବାକୁ ପଡ଼େ। ସ୍ପିଡ୍ ରହିଲା ପ୍ଲସ୍ ତଳକୁ ଗୋଟେ ଗ୍ରାଭିଟି ଫୋର୍ସ ପଡ଼ୁଛି, ତ ସୋ that R speed ଥାଏ, ଆକୁ ବାଲାନ୍ସ ହେଇଯାଏ, ସୋ that ଆକୁ ଅର୍ବିଟରେ ଇଜିଲି ମୁଭ୍ କରିପାରେ। ଅର୍ବିଟରେ ମୁଭ୍ କଲେ ସିନା ଆମ ନାଭିଗେସନ୍ ଦେବ। ଯଦି ଅର୍ବିଟରେ ମୁଭ୍ ନ କରିବ, ତାହେଲେ ଆମ ଡାଟା କେମିତି ଦେବ? ଆର୍ଥର ଡାଟା ସିଧା ଆଡ଼େ ଆଡ଼େ ପଳେଇବ ଆଡ଼େ, ଆମକୁ ଆର୍ଥର ଡାଟା କିଛି ଫାଇଦା ନାହିଁ। ଆମକୁ ଦରକାର କ'ଣ? ଆର୍ଥର ଆମକୁ ଲୋକେସନ ଦରକାର, ୱେଦର ଦରକାର, ଆମ ଯେତିକ ସବୁ କମ୍ୟୁନିକେସନ ଆର୍ଥ ଦରକାର। ଯଦି ଆମକୁ ଏଇ ଚାରିପଟେ ନ ବୁଲିବ, ତାହେଲେ ଆମର କ'ଣ ଫାଇଦା ସାଟେଲାଇଟ୍ ୟୁଜ୍ କରି? କିଛି ଫାଇଦା ହେବନି। ତ ଆମର ମେନ୍ କାମ ହେଲା ସାଟେଲାଇଟକୁ ଅର୍ବିଟରେ ମୁଭମେଣ୍ଟ କରିବା। ଆଉ ମୁଭମେଣ୍ଟ କରିବା, ତାକୁ ସ୍ପିଡ୍ ମଧ୍ୟ ରଖିବାକୁ ପଡ଼ିବ, ଏ ମେଣ୍ଟେନ୍ କରିବାକୁ ପଡ଼ିବ। ସାର୍, କେତେ ପ୍ରକାର ସାଟେଲାଇଟ୍ ଅଛନ୍ତି? ଭେରାଇଟି ଭେରାଇଟି ପ୍ରକାର ଅଛନ୍ତି, ଡିପେଣ୍ଡିଂ ଅନ୍ the nature. ଗୋଟେ ଅଛି ଜିଓ ଷ୍ଟେସନାରୀ ସାଟେଲାଇଟ୍ ଅଛନ୍ତି, ଆଉ ଗୋଟେ ଯେଉଁମାନେ ଆଉ ଗୋଟେ ଡାଇଗ୍ରାମ ମଧ୍ୟ ନେଇଛି, ଦେଖିପାରିବ ସମସ୍ତେ ଇଜିଲି। ଏଇଟା ଦେଖ ପିଲାମାନେ, ଏମିତି ତିନି ପ୍ରକାର ସାଟେଲାଇଟ୍ ଥାନ୍ତି ପିଲାମାନେ, ଯେଉଁମାନେ ତାଙ୍କ ଅର୍ବିଟକୁ ନେଇକି ଯିଏ ବହୁତ ପାଖରେ ଦେଖିବ, ତମେ ସମସ୍ତେ ସନ୍ଧ୍ୟାବେଳେ ଦେଖିଥିବ କିଛି ଗୋଟେ ଲାଇଟ୍, ଗୋଟେ ତାରାଟେ ଏମିତି ମୁଭମେଣ୍ଟ କରୁଥିବ ଦେଖିବ। ସନ୍ଧ୍ୟାବେଳେ ଆକାଶ କେବେ ଦେଖିବ, ଫାଙ୍କା ଆକାଶରେ ଯେତେବେଳେ ବାଦଲ ଫାଦଲ ନଥିବ, ଦେଖିବ କିଛି ଗୋଟେ ଛୋଟ ଛୋଟ ତାରା ଭଳିଆ ଲାଇଟ୍ଟା ଏମିତି ମୁଭମେଣ୍ଟ କରୁଥିବ ବହୁତ ସ୍ପିଡ଼ରେ। ସେ ପିଲା ଗୋଟେ ସାଟେଲାଇଟ୍ ଥାଏ। କ'ଣ ଥାଏ? ଆର୍ଟିଫିସିଆଲ ସାଟେଲାଇଟ୍, ଯେଉଁମାନେ କିଛି ଦେଶ ଦ୍ୱାରା ପଠାଇଛନ୍ତି, ଆମର ରଷିଆ ହେଲା, ଇଣ୍ଡିଆ ହେଲା। ସେଇଟା କୁହାଯାଏ ଲୋ ଆର୍ଥ ଅର୍ବିଟ୍। କ'ଣ କହୁଛି? LEO ତାକୁ କୁହାଯାଏ ଲୋ ଆର୍ଥ, ମାନେ ଆର୍ଥ ସବୁଠୁ ପାଖ, ବହୁତ ପାଖରେ, ବେଶୀ ହାଇଟ୍ରେ ନଥାନ୍ତି ପିଲାମାନେ। ଅଣ୍ଡର 1000 କିଲୋମିଟର, 1000 ମାଇଲ୍ସ ଭିତରେ କ'ଣ ଥାନ୍ତି ଏମାନେ, ଉଡ଼ିଥାନ୍ତି ଅର୍ବିଟ୍ରେ। ଆକୁ କୁହାଯାଏ ଲୋ ଅର୍ଥ ଅର୍ବିଟ୍ ଆ ନା ଥାଏ। ନେକ୍ସଟ ଆଉ ଟିକେ ଅଧିକ ରେଞ୍ଜରେ ପିଲାମାନେ ଥାଏ, 10,000 ମାଇଲ ଭିତରେ ଥାଏ ଯୋଉଟା, ତାଙ୍କୁ କୁହାଯାଏ ମିଡିଲ୍ ଆର୍ଥ ଅର୍ବିଟ୍, ମିଡିୟମ ବା ମିଡିୟମ ଆର୍ଥ ଅର୍ବିଟ୍, ମାନେ ବେଶୀ ଲୋ ନୁହେଁ କି ବେଶୀ ହାଇ ନୁହେଁ, ମିଡିୟମରେ ବୁଲନ୍ତି। ଆଉ ଗୋଟେ ଥାଏ ଜିଓ ଷ୍ଟେସନାରୀ, ଏଇଟା ହେଉଛି ଲାଷ୍ଟ ଯୋଉଟା, ଜିଓ ଷ୍ଟେସନାରୀ ଅର୍ବିଟ୍। ଏଠି କ'ଣ ହୁଏ ନା ପିଲାମାନେ, ହଁ, ଆଉ ଗୋଟେ କଥା, ଯୋଉ ଫାଷ୍ଟ ମାଇଲେ ଏଲିଓ ଯୋଉଟା କହିଲେ ଲୋ ଆର୍ଥ ଅର୍ବିଟ୍, ଏଠି କ'ଣ ନା ଆର ଟାଇମ୍ ପିରିୟଡ଼ଟା ବହୁତ ସ୍ପିଡ୍ ଥାଏ, ପାଖାପାଖି 120 ମିନିଟ୍ ଥାଏ ବା 3 ଆୱାର ବି ଥାଏ କିଛି କିଛି ଏଇ ଯୋଉ ଏଇ ଅର୍ବିଟ୍ର, ବା 90ରୁ 120 ଥାଏ। ଏଠି ଥାଏ 6 ଆୱାର ପାଖାପାଖି ଥାଏ ଆର ଟାଇମିଂ ପିରିୟଡ଼ଟା, ଗୋଟେ ସର୍କଲ ବୁଲିବାକୁ 6 ଘଣ୍ଟା ଲାଗେ ଏଇ ସାଟେଲାଇଟଟା। କିନ୍ତୁ ଯୋଉ ଜିଓ ଷ୍ଟେସନାରୀ ସାଟେଲାଇଟଟା ଅଛି, ଯୋଉ ଜିଓ ଷ୍ଟେସନାରୀ ସାଟେଲାଇଟ୍ ଅଛି, ଏଇ ଅର୍ବିଟ୍ରେ ଆର୍ଥର ଟାଇମିଂ ଯାହା, ଗୋଟେ ଆର୍ଥ ରୋଟେଟ୍ କେତେ ସମୟ ଲାଗୁଛି? 24 ଆୱାର। ତ ମନେ ରଖିଥିବ, ଜିଓ ଷ୍ଟେସନାରୀ ସାଟେଲାଇଟ୍, ସମସ୍ତେ ମାନେ ଗ୍ରାଭିଟେସନ ପଢିବ କ୍ଲାସ୍ 11ରେ, ସେଥିରେ ଗୋଟେ ୱାର୍ଡ ୟୁଜ୍ ହୁଏ, geo stationary orbit and geo stationary satellite. Question ଲେଖା ହେଇଥିବ ଅଲରେଡି, ଜିଓ ଷ୍ଟେସନାରୀ ସାଟେଲାଇଟ୍। ତା ଅର୍ଥାତ୍ କ'ଣ? ଏଇ ଯୋଉ ସାଟେଲାଇଟ୍ର ଟାଇମ୍ ପିରିୟଡ଼ଟା ଆମ ଆର୍ଥର ଟାଇମ୍ ପିରିୟଡ଼ ସମାନ, ମାନେ ଆମ ଆର୍ଥକୁ ଗୋଟେ ସର୍କଲ ମାନେ ଯେତିକି ସମୟ ଲାଗେ, ଆଉ ଏଇ ସାଟେଲାଇଟକୁ ଏଇ ଗୋଟେ ସର୍କଲ ଆର୍ଥର ବୁଲିବାକୁ ସେତିକି ସମୟ ଲାଗେ। କିନ୍ତୁ ଗୋଟେ ଆର୍ଥ ଆମ ଗୋଟେ 24 ଆୱାର ଲାଗୁଛି, 24 ଆୱାର ଲାଗୁଛି ନା, 24 ଘଣ୍ଟା ଲାଗୁଛି ଗୋଟେ ଦିନ ରାତି ମିଶିକି, ମାନେ ଆର୍ଥ ରୋଟେଟ୍ କରିବାକୁ। ସିମିଲାରଲି ଏଇ ଯୋଉ ଜିଓ ଷ୍ଟେସନାରୀ ଅର୍ବିଟରେ ଯୋଉ ସାଟେଲାଇଟଟା ବୁଲେ, ତାକୁ ମଧ୍ୟ ଲାଗେ 24 ଆୱାର, 24 ଘଣ୍ଟା ଲାଗେ ପିଲାମାନେ ଆକୁ ଆର୍ଥର ସର୍କଲ ବୁଲିବାକୁ। ଓକେ, ତ ଏଇଟା କୁହାଯାଏ ଜିଓ ଷ୍ଟେସନ। ଆଉ ଗୋଟେ ଅର୍ବିଟ ଥିଲା ଗ୍ଲୋବାଲ ପୋଜିସନିଂ ସିଷ୍ଟମ, GPS। କ'ଣ କୁହାଯାଏ ପିଲାମାନେ? ଯେ ଆମେ ଯୋଉ GPS ବା ଲୋକେସନ ଆମେ ସେୟାର କରୁଛୁ, ତା ପାଇଁ ଗୋଟେ ସ୍ପେଶାଲ ଅର୍ବିଟ କରାଯାଇଛି, ସୋ that ଆମର ଏକ୍ଜାକ୍ଟ ଲୋକେସନଟାକୁ ଆମେ ପ୍ରିଫର କରିବା। ସବୁ ଦେଶର ନାଭିଗେସନ ସିଷ୍ଟମ ଥାଏ ପିଲାମାନେ, ରଷିଆର ଅଛି, ଇଣ୍ଡିଆର ଅଛି, ସବୁ ଦେଶର ନିଜ ନିଜର ନାଭିଗେସନ ସିଷ୍ଟମ ଲଞ୍ଚ କରିଛନ୍ତି ସ୍ପେସରେ, ହେଲା। ତ ନିଜର ସବୁ ଦେଶର ଅଲଗା ଅଲଗା ଥାଏ। ତ ଏଇ ଯୋଉ ଅର୍ବିଟ କରା, ସ୍ପେଶାଲ ଅର୍ବିଟ କରାଯାଏ, ଏଟା GPS ପାଇଁ। ଏଠି କ'ଣ ହବ? କେବଳ GPS ପାଇଁ ଯୋଉ ସାଟେଲାଇଟ୍ ପଠାଯାଇଛି, ଏଠି ଏଇ ଅର୍ବିଟରେ କେବଳ ସେମାନେ ମୁଭମେଣ୍ଟ କରିବେ ପିଲାମାନେ। ଓକେ ପିଲାମାନେ, ଇଏ ଥିଲା ସାଟେଲାଇଟର ଟାଇପ୍ସ ଥିଲା ଯେ କେମିତି କୋଉ କୋଉ ଅର୍ବିଟରେ ମୁଭମେଣ୍ଟ କରୁଛନ୍ତି ସାଟେଲାଇଟକୁ ନେଇକି। ଆଚ୍ଛା, ସିମିଲାର ଦେଖିବା, କିଛି ଅର୍ବିଟ ଥାନ୍ତି ଯେଉଁମାନେ ସର୍କୁଲାର ମୁଭମେଣ୍ଟ କରନ୍ତି, ହେଲା। ଆଉ କିଛି ସାଟେଲାଇଟ୍ ଅଛନ୍ତି ଯେଉଁମାନେ ଏଲିପ୍ଟିକାଲ କରନ୍ତି। ତା ଅନୁସାରେ ମଧ୍ୟ ଡିଭାଇଡ୍ କରାଯାଇଛି। କିଛି କୁହାଯାଏ ସର୍କୁଲାର ଅର୍ବିଟ ମୁଭ୍ କରନ୍ତି, କିଛି ମଧ୍ୟ ଏଲିପ୍ଟିକାଲ। ଏଲିପ୍ଟିକାଲ ବୁଝୁଛ? ଆର୍ଥ ଏଠି ଥିବ, ଏମିତି ମୁଭମେଣ୍ଟ କରୁଥିବେ, ବୁଝିପାରୁଛ ତ? ଏଟା ହଉଛି ଏଲିପ୍ଟିକାଲ ପାଥ। ଆଉ କିଛି ଥାନ୍ତି ସର୍କୁଲାର ପାଥରେ ମଧ୍ୟ ମୁଭମେଣ୍ଟ କରିଥାନ୍ତି। ଓକେ, ଇଏ ଥିଲା ସାଟେଲାଇଟ୍ ବିଷୟରେ। ସାଟେଲାଇଟ୍ର ଇମ୍ପୋର୍ଟାନ୍ସ ବୁଝିଲ, ସାଟେଲାଇଟ୍ କେମିତି ଲଞ୍ଚ ହୁଏ ଦେଖିଲ, ରକେଟରେ ଏମିତି ଲଞ୍ଚ କରାହୁଏ ସାଟେଲାଇଟ୍କୁ। ମୋଷ୍ଟଲି ରକେଟ୍ ବିନା ରକେଟ୍ ତ ଲଞ୍ଚ କରିହେବନି। ଗୋଟେ ଜିନିଷ ଆମେ ସ୍ପେସ୍ରେ ଛାଡ଼ୁଛେ ମାନେ ବାରମ୍ବାର କହିଥିଲି, ଆମେ ରକେଟ୍ ଦରକାର। ୱିଦାଉଟ୍ ରକେଟ୍ରେ ଆମେ କିଛି ଜିନିଷକୁ ସ୍ପେସ୍କୁ ପଠାଇ ପାରିବା ନାହିଁ। ନେକ୍ସଟ ଦେଖିଲେ, ଟାଇପ୍ସ ଦେଖିଲେ। ଓକେ, ତମେ ମଧ୍ୟ ରକେଟରେ ବସିକି ଆଗକୁ ସାଇନ୍ସରେ ବଡ଼, ତମର ମଧ୍ୟ ଏମିତି ଗ୍ରୋଥ ରକେଟ୍ ଭଳିଆ ସ୍ପିଡ୍ ହଉ, ସେଥିପାଇଁ ଆମେ ବିଦେଶ କ୍ଲାସେସ୍ ତରଫରୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତଳେ ନମ୍ବର ଦିଆଯାଇଛି, ଗୁଗୁଲ ଫର୍ମ ଲିଙ୍କ୍ ଦିଆଯାଇଛି, ସେମାନେ ଆଡ଼ମିସନ୍ କରିପାରିବେ ପିଲାମାନେ। ଆଉ ଲେଟ୍ କରନି। ତମେ ଯେହେତୁ ଗୋଟେ ସାଇନ୍ସରେ ନିଜର ଆସ୍ପିରେସନ୍ ବନାଉଛ, ସାଇନ୍ସରେ ଆଗକୁ ନିଜର ଗୋଲ୍ ବନେଇବାକୁ ଚାହୁଁଛ, କ୍ୟାରିୟର ବନେଇବାକୁ ଚାହୁଁଛ, ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ହିଁ କରିପାରିବ ପିଲାମାନେ। ଆଉ ସେମିତି ସମୟ ନାହିଁ ତମେ ଭାବିବାକୁ ଯେ ସାର୍ କରିବି, ହଁ ଭାବିବି, +2 ସାଇନ୍ସ ତ ନେବି କି ନାହିଁ, ଆର୍ଟ୍ସ ଯିଏ ମାଇଣ୍ଡ ସେଟ୍ କରିନ, ଅଲରେଡ଼ି ତ ଫର୍ମ ପକେଇ ସାରିଥିବ କଲେଜରେ +2 ଫାଷ୍ଟ ପିଲାମାନେ। ତ ଆଉ ଡେରି ନ କରି ତା ପଛରେ ଲାଗିଯାଅ। ଖାଲି ସ୍ୱପ୍ନ ବନେଇଦେଲେ ହେବନି, ତା ପାଇଁ ଫୁଲଫିଲ୍ କରିବାକୁ ମଧ୍ୟ ମେହନତ କରିବାକୁ ପଡ଼ିବ। ତ ଆଉ ଡେରି ନ କରି ତମର ଆଡ଼ମିସନ୍ ଯଦି ଚାହିଁପାରିବ, ବହୁତ ଜଲ୍ଦି କରିପାରିବ। ବହୁତ ଯେତେ ଜଲ୍ଦି କରିବ, ତୁମ ଫାଇଦା। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି ପିଲାମାନେ, ବହୁତ ସାରା କ୍ଲାସ୍ କରିସାରିଲାଣି। ତ ଆମେ ଗୋଟେ ନୂଆ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ କରୁଛୁ, ଯେଉଁମାନେ ଅଧିକ ପିଲା ଯେତେ ଜଏନ୍ କରିବ, ସେତେ ତୁମ ଫାଇଦା ହେବ। ଓକେ ପିଲାମାନେ, ନମ୍ବର ଦିଆହେଇଛି, କଲ୍ କରିକି ଆଡ଼ମିସନ୍ କରିପାରିବ। ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ ନିଜେ କମେଣ୍ଟସ୍ କରି ଜଣେଇବ। ଆଉ ଯଦି ଚାହୁଁଛ କିଛି ଅଲଗା ସାଇନ୍ସ ବିଷୟରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ, ଆମେ ମଧ୍ୟ ଆଣିପାରିବୁ, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବ। ନେକ୍ସଟ ଭିଡ଼ିଓ କେଉଁ ବିଷୟ ଟପିକ୍ରେ ଇଣ୍ଟରେଷ୍ଟିଂ ଉପରେ ଆଣିବାର ଅଛି, ତୁମେ କମେଣ୍ଟସ୍ କରିକି ଜଣାଇ ପାରିବ ପିଲାମାନେ। ଓକେ, ଯଦି ଭିଡ଼ିଓ ଲାଗିଥିଲା, ଭଲ ଲାଗିଥିଲା, ଲାଇକ୍ ଆଉ କମେଣ୍ଟ ସେୟାର ନିଶ୍ଚୟ କରିଦେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବ। Okay, thank you.